ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଏହି ଅକ୍ଷୟ ତୃତୀୟା ଦିନ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ ଘରେ କରିପାରିବେ ନାହିଁ। କାହିଁକି କରିପାରିବେ ନାହିଁ, ଯଦି କରିବେ କେଉଁ ରାଶିର ବ୍ୟକ୍ତିମାନେ କରିପାରିବେ, ସେ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଭିଡ଼ିଓଟି ଯଦି ଭଲ ଲାଗେ ତା ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ପ୍ରତିବର୍ଷ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଆମେ ଅକ୍ଷୟ ତୃତୀୟା କହିଥାଉ। ଏ ଅକ୍ଷୟ ତୃତୀୟା ହେଉଛି ଏକ ସ୍ୱୟଂ ସମ୍ପୂର୍ଣ୍ଣ ତିଥି। ଏ ତିଥିରେ ଅନେକ ଗୁଡ଼ିଏ କାର୍ଯ୍ୟ ହୋଇଥାଏ ଏବଂ ବିଶେଷ କରି ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ କଲେ ସେ କାର୍ଯ୍ୟ ଗୁଡ଼ିକ ଦୀର୍ଘସ୍ଥାୟୀ ହୋଇଥାଏ ଏବଂ ଭବିଷ୍ୟତରେ ବହୁତ ପୂର୍ଣ୍ଣ ଫଳ ଗୁଡ଼ିକ ବ୍ୟକ୍ତିଙ୍କୁ ଦେଇଥାଏ, ଯଥା ଗୃହାରମ୍ଭ, ଭୂମି ପୂଜା, ବ୍ରତୋପନୟନ, ଗୃହ ପ୍ରତିଷ୍ଠା, ବିବାହ ଇତ୍ୟାଦି ଅନ୍ୟାନ୍ୟ ଯେତେ ପ୍ରକାର ଶୁଭ କର୍ମ ରହିଛି ଆପଣ ଏଇ ଦିନ କରିପାରିବେ। ଚଳିତ ଇଂରାଜୀ ମେ ମାସ 15 ତାରିଖ ଶନିବାର ଦିନ ଅକ୍ଷୟ ତୃତୀୟା ରହୁଛି ଏବଂ ସେଦିନ ମଧ୍ୟ ବୃଷ ସଂକ୍ରାନ୍ତି ରହୁଛି। ସଂକ୍ରାନ୍ତି ଯଦି ପଡ଼ିଥାଏ ତାହେଲେ ସେଦିନ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଯଥା ବିବାହ, ବ୍ରତୋପନୟନ, ଭୂମି ପୂଜା ଇତ୍ୟାଦି ବଡ଼ ବଡ଼ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ପ୍ରାୟତଃ କରାଯାଏ ନାହିଁ, କାରଣ ରବି ଚଳନ ଦିନ ଏସବୁ ଶୁଭ କାର୍ଯ୍ୟଗୁଡ଼ିକ ହୁଏ ନାହିଁ। ଯେହେତୁ ଏ ଅକ୍ଷୟ ତୃତୀୟା ଦିନ ସଂକ୍ରାନ୍ତି ରହୁଛି, ସେଥିଯୋଗୁଁ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଯଥା ବିବାହ, ବ୍ରତୋପନୟନ, ଭୂମି ପୂଜା, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ ଇତ୍ୟାଦି କାର୍ଯ୍ୟ ଆପଣ କରିପାରିବେ ନାହିଁ। ତେଣୁ କୌଣସି ପଞ୍ଜିକାରେ ତାରିଖ ଗୁଡ଼ିକ ଉଲ୍ଲେଖ ନାହିଁ। ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, କେବେ କରିପାରିବେ ଏବଂ କେଉଁ ରାଶିକୁ ଶୁଭ ରହିବ, ଆସନ୍ତୁ ଆମେ ସେ ବିଷୟରେ ଜାଣିବା। ଅକ୍ଷୟ ତୃତୀୟାର ପୂର୍ବ ଦିନ ଅର୍ଥାତ୍ ଶୁକ୍ରବାର ମେ ମାସ 14 ତାରିଖ ଦିନ ପ୍ରାତଃ 5ଟା ବାଜି 42 ମିନିଟ୍ ଠାରୁ ତୃତୀୟା ତିଥି ଆରମ୍ଭ ରହୁଛି। ତେଣୁ କିଛି କିଛି ପଞ୍ଜିକାରେ ଏସବୁ ଶୁଭ କାର୍ଯ୍ୟ କରିବା ପାଇଁ ଉଲ୍ଲେଖ ରହିଛି। ଅସଲି ଖଡ଼ିରତ୍ନ ପଞ୍ଜିକାରେ କୌଣସି ତାରିଖ ଉଲ୍ଲେଖ ନାହିଁ। ଆଉ ଅନ୍ୟାନ୍ୟ ପଞ୍ଜିକାରେ ଯେହେତୁ କିଛି ତାରିଖ ଉଲ୍ଲେଖ ରହିଛି, ଅର୍ଥାତ୍ ସଂକ୍ରାନ୍ତି ପୂର୍ବଦିନ ମାସନ୍ତ ରହୁଛି, ମାସନ୍ତରେ ପ୍ରାୟତଃ ଏସବୁ ଶୁଭ କାର୍ଯ୍ୟ ଗୁଡ଼ିକ ମଧ୍ୟ କରାଯାଏ ନାହିଁ। ସେ ଦୃଷ୍ଟିରୁ କିଛି ପଞ୍ଜିକାରେ ତାରିଖ ଗୁଡ଼ିକ ଉଲ୍ଲେଖ ନାହିଁ। ଆଉ କିଛି ପଞ୍ଜିକାରେ ଯେହେତୁ ତୃତୀୟା ତିଥି ପ୍ରାୟତଃ ସେଦିନ 5ଟା ବାଜି 42 ମିନିଟ୍ ଠାରୁ ରହୁଛି, ସେ ଦୃଷ୍ଟିରୁ ମଧ୍ୟ ତାରିଖ ଗୁଡ଼ିକ ଉଲ୍ଲେଖ ରହିଛି। ଆପଣ ଯଦି ଚାହୁଁଛନ୍ତି କରିବା ପାଇଁ ତାହେଲେ କରିପାରିବେ, ଯଦି ନ କରିବେ ତାହେଲେ ମଧ୍ୟ ବହୁତ ଭଲ ରହିବ। ଆସନ୍ତୁ ଜାଣିବା କେଉଁ କେଉଁ ରାଶିର ବ୍ୟକ୍ତିମାନେ ଏସବୁ କର୍ମ କରିପାରିବେ ଏବଂ ଦିନରେ ବିଶେଷ କରି ଭୂମି ପୂଜା, ଗୃହାରମ୍ଭ, ଗୃହ ପ୍ରତିଷ୍ଠା ବା ବ୍ରତୋପନୟନ ଇତ୍ୟାଦି କାର୍ଯ୍ୟ ଆପଣ ସେଦିନ କରିପାରିବେ ଏବଂ ରାତ୍ରିରେ ବିବାହ ଇତ୍ୟାଦି କାର୍ଯ୍ୟ ମଧ୍ୟ କରିପାରିବେ। ଆମେ ପ୍ରଥମେ ଜାଣିବା ଦିନରେ କେଉଁ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରହିବ ଏସବୁ କାର୍ଯ୍ୟ କରିବା ପାଇଁ। ପ୍ରାତଃ 5ଟା ବାଜି 42 ମିନିଟ୍ ଠାରୁ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ଧନୁ, ମକର ଓ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରହିବ। ଅର୍ଥାତ୍ 5ଟା 42 ମିନିଟ୍ ଠାରୁ ରାତ୍ର 7ଟା 15 ମିନିଟ୍ ପର୍ଯ୍ୟନ୍ତ ଏହି ସମୟ ମଧ୍ୟରେ ଏସବୁ ରାଶିର ବ୍ୟକ୍ତିମାନେ ଏସବୁ କାର୍ଯ୍ୟଗୁଡ଼ିକ କରିପାରିବେ। ଆପଣ ଯଦି ରାତ୍ରିରେ ବିବାହ ଆଦି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରାତ୍ର 7ଟା ବାଜି 15 ମିନିଟ୍ ଠାରୁ ରାତ୍ର 11ଟା ବାଜି 59 ମିନିଟ୍ ମଧ୍ୟରେ ମେଷ, ବୃଷ, ମିଥୁନ, ସିଂହ, ତୁଳା, ଧନୁ, ମକର ଓ କୁମ୍ଭ ରାଶିର ବ୍ୟକ୍ତିମାନେ ବିବାହ ଆଦି କାର୍ଯ୍ୟଗୁଡ଼ିକ ଏହି ସମୟ ମଧ୍ୟରେ କରିପାରିବେ। ଯେହେତୁ ପ୍ରାତଃ ସମୟ 5ଟା ବାଜି 42 ମିନିଟ୍ ଠାରୁ ପ୍ରାୟତଃ ରାତ୍ର 11ଟା ବାଜି 59 ମିନିଟ୍ ମଧ୍ୟରେ ମୃଗଶିରା ନକ୍ଷତ୍ର ଭୋଗ ରହିବ, ତେଣୁ ମୃଗଶିରା ନକ୍ଷତ୍ରରେ ଏବଂ ତୃତୀୟା ତିଥିରେ ବିବାହ, ପାଣିଗ୍ରହଣ, ବ୍ରତୋପନୟନ, ଭୂମି ପୂଜା, ଗୃହାରମ୍ଭ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରେ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।